ଧନ୍ୟବାଦ ଦେଉଛି। ବିଶେଷ କରି ଭୁବନେଶ୍ୱରର ଅଧିବାସୀ, ଭୁବନେଶ୍ୱରର ଭାଇ ଭଉଣୀମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି। ମିଡ଼ିଆର ସମସ୍ତ ମୋର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ମଧ୍ୟ ଆମକୁ ବିଗତ ଗୋଟେ ମାସ ହେଲା ଆମେ ଯେତେବେଳେ ପ୍ରସ୍ତୁତି କରୁଥିଲୁ, ସେହି ସମୟରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଏବଂ ସର୍ବୋପରି ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, right from officers to a home guard, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବିଗତ ଗୋଟେ ମାସ ଧରିକିରି, ଯେମିତି ଏତେ ବଡ଼ ଇମ୍ପୋର୍ଟାଣ୍ଟ, ସେନ୍ସିଟିଭ୍ ଆଉ ଏତେ ମହତ୍ତ୍ୱପୂର୍ଣ୍ଣ ସମ୍ମିଳନୀ ଆମ ସହରରେ ହେଉଥିଲା। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା ଏବଂ ଆମେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ତାକୁ ଆଜି ସକ୍ସେସଫୁଲି ସମାପ୍ତ କରିଛୁ। ଧନ୍ୟବାଦ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର। ସଫଳତାର ସହିତ ଆୟୋଜନ ପାଇଁ ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। ଆଜି 3 ଦିନ ଧରି ଚାଲିଥିବା ଡିଜିପି ସମ୍ମିଳନୀ ଉଦଯାପିତ ହୋଇଛି। 2 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଥିଲେ। ଦେଶର ସୁରକ୍ଷାକୁ ନେଇକି 3 ଦିନ ଧରି ରଣନୀତି ପ୍ରସ୍ତୁତ କରାଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆଉ ସମ୍ମିଳନୀ ଶେଷ ସହିତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ମଧ୍ୟ ସରିଛି। ମୋଦିଙ୍କ ସହିତ ଦିଲ୍ଲୀ ଫେରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ ଡେଲିଗେଟ୍ସ ମାନେ ମଧ୍ୟ ଆସିଥିଲେ, ସବୁ ରାଜ୍ୟର ଡିଜି ଆଇଜି ମାନେ ମଧ୍ୟ ନିଜ ରାଜ୍ୟକୁ ଫେରୁଛନ୍ତି। ଡିଜିପି ସମ୍ମିଳନୀ 3 ଦିନ ଧରି କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ପ୍ରତିଟି ଗଳିକନ୍ଦି ଉପରେ ତୀକ୍ଷ୍ଣ ନଜର ରଖିଥିଲେ ସୁରକ୍ଷା ବାହିନୀ ଏବଂ ସମ୍ମିଳନୀ ସରିବା ପରେ ଯେଉଁ ପୋଲିସ କର୍ମୀମାନେ, ଯେଉଁ ସୁରକ୍ଷା ବାହିନୀ ନିୟୋଜିତ ରହିଥିଲେ ସୁରକ୍ଷା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେଉଥିଲେ ଭୁବନେଶ୍ୱର ଡିସିପି।